ବିଜେଡିରୁ ରାଜେନ୍ଦ୍ର ଦାସ ବହିଷ୍କୃତ। ଦଳ ବିରୋଧୀ କାର୍ଯ୍ୟକଳାପ ଯୋଗୁଁ ବହିଷ୍କୃତ ହେଲେ ରାଜେନ୍ଦ୍ର ଦାସ। ଧାମନଗର ବିଧାନସଭା ଉପନିର୍ବାଚନରେ ବିଜେଡି ଟିକେଟ୍ ନ ମିଳିବାରୁ ସ୍ୱାଧୀନ ଭାବରେ ଛିଡ଼ା ହୋଇଛନ୍ତି ରାଜେନ୍ଦ୍ର। ଏନେଇ ସୂଚନା ଦେଇଛନ୍ତି ବିଜେଡି ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ। ବିଜେଡିରୁ ରାଜେନ୍ଦ୍ର ଦାସ ବହିଷ୍କୃତ। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ସୁପ୍ରିମୋଙ୍କ ନିର୍ଦ୍ଦେଶରେ ଇଏ କାର୍ଯ୍ୟାନୁଷ୍ଠାନ ହୋଇଛି। ଧାମନଗର ଉପନିର୍ବାଚନରେ ବିଜେଡି ଟିକେଟ୍ ନ ମିଳିବାରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ସେ ଛିଡ଼ା ହୋଇଛନ୍ତି ଏବଂ ବର୍ତ୍ତମାନ ତାଙ୍କର ପ୍ରାର୍ଥୀପତ୍ର କାୟମ ରହିଛି। ବର୍ତ୍ତମାନ ଧାମନଗର ଉପନିର୍ବାଚନରେ ସେ ପ୍ରତିଦ୍ୱନ୍ଦିତା କରୁଛନ୍ତି ସ୍ୱାଧୀନ ପ୍ରାର୍ଥୀ ଭାବରେ। ମୋଟ 5 ଜଣ ପ୍ରାର୍ଥୀ ରହିଛନ୍ତି ଏବଂ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରେ ଥାଇ ମଧ୍ୟ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନୋମିନେସନ କରିଥିବାରୁ ତାଙ୍କୁ ଦଳ ବିରୋଧୀ କାର୍ଯ୍ୟକଳାପ ଯୋଗୁଁ ଦଳରୁ ବହିଷ୍କୃତ କରାଯାଇଛି। ରାଜେନ୍ଦ୍ର ଦାସ ଯିଏକି ସ୍ୱାଧୀନ ପ୍ରାର୍ଥୀ ଭାବରେ ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଛିଡ଼ା ହୋଇଛନ୍ତି, ସିଏ ବିଜେଡିରୁ ବହିଷ୍କୃତ ହୋଇଛନ୍ତି। ସେ ବିଜେଡିର ନେତା ରହିଥିଲେ, ବିଜେଡି ପକ୍ଷରୁ ସେ ପୂର୍ବରୁ ନିର୍ବାଚନ ଲଢ଼ିଛନ୍ତି, କିନ୍ତୁ ଚଳିତ ଥର ସେ ଦଳରେ ଥାଇ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଥିଲେ ଏବଂ ତାଙ୍କର ପ୍ରାର୍ଥୀପତ୍ର କାୟମ ରଖିଥିଲେ। ସେଥିପାଇଁ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳ ପକ୍ଷରୁ, ବିଜୁ ଜନତା ଦଳ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି। ରାଜେନ୍ଦ୍ର ଦାସଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ବହିଷ୍କୃତ କରିଛନ୍ତି ଦଳ, ବିଜେଡି ତାଙ୍କୁ ବହିଷ୍କୃତ କରିଛି ଏବଂ ସୁପ୍ରିମୋଙ୍କ ନିର୍ଦ୍ଦେଶରେ ଇଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ରାଜେନ୍ଦ୍ର ଦାସଙ୍କ ବିରୋଧରେ। ଦଳ ବିରୋଧୀ କାର୍ଯ୍ୟ। ଧାମନଗର ଉପନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ହୋଇ ଛିଡ଼ା ହୋଇଛନ୍ତି ରାଜେନ୍ଦ୍ର ଦାସ। ପୂର୍ବରୁ ସେ ବିଜେଡି ଟିକେଟରେ ନିର୍ବାଚନ ଲଢ଼ିଛନ୍ତି ଏବଂ ଚଳିତ ଥର ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ପ୍ରାର୍ଥୀ ରୂପରେ ଛିଡ଼ା ହୋଇଛନ୍ତି, ସ୍ୱାଧୀନ ପ୍ରାର୍ଥୀ ରୂପରେ ସେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଦଳରେ ଥାଇ ମଧ୍ୟ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିଜର ନୋମିନେସନ ଦାଖଲ କରିଥିଲେ, ନାମାଙ୍କନ ପତ୍ର ଦାଖଲ କରିଥିଲେ। ୟା ପରେ ସେ ପ୍ରାର୍ଥୀପତ୍ର ତାଙ୍କର କାୟମ ରହିଛି ଏବଂ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼େଇ କରୁଛନ୍ତି। ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ତାଙ୍କୁ ବହିଷ୍କୃତ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଭଦ୍ରକରୁ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ରାଜେନ୍ଦ୍ର ଦାସଙ୍କୁ ବହିଷ୍କୃତ କରାଯାଇଛି ବିଜୁ ଜନତା ଦଳ ତରଫରୁ। ଦଳ ବିରୋଧୀ କାର୍ଯ୍ୟ, ଦଳରେ ଥାଇ ମଧ୍ୟ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିଜର ନାମାଙ୍କନକୁ ଦାଖଲ କରିଥିଲେ ଏବଂ ସେ ପ୍ରତିଦ୍ୱନ୍ଦିତା ବର୍ତ୍ତମାନ କରୁଛନ୍ତି।
ହଁ, ନିଶ୍ଚିତ ଭାବରେ ଧାମନଗର ରାଜନୀତିରେ ଆଜି ଏକ ଭିନ୍ନ ମୋଡ଼ ନେଇଛି ଯେ ଶେଷରେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଦ୍ରୋହୀ ପ୍ରାର୍ଥୀ ତଥା ସ୍ୱାଧୀନ ପ୍ରାର୍ଥୀ ଭାବେ ଧାମନଗର ଉପନିର୍ବାଚନ ପାଇଁ ନିର୍ବାଚନ ଲଢୁଥିବା ରାଜେନ୍ଦ୍ର ଦାସଙ୍କୁ ଦଳରୁ ବହିଷ୍କୃତ କରିଛନ୍ତି। ଏହାକୁ ନେଇ ବିଜେଡି କର୍ମୀମାନଙ୍କ ମଧ୍ୟରେ ଖୁସିର ମାହୋଲ ସୃଷ୍ଟି ହୋଇଥିବା ବେଳେ ଏବଂ ରାଜେନ୍ଦ୍ର ଦାସଙ୍କ ସମର୍ଥକମାନଙ୍କ ମଧ୍ୟରେ ଯଦିଓ ନୈରାଶ୍ୟ ଭାବ ସୃଷ୍ଟି ହୋଇଛି, ତେବେ ରାଜେନ୍ଦ୍ର ଦାସ କହିଛନ୍ତି ଯେ ତାଙ୍କ ସାଧାରଣ ଲୋକ ହେଉଛନ୍ତି ତାଙ୍କର ସଦୟ, ସାଧାରଣ ଲୋକ ହେଉଛନ୍ତି ତାଙ୍କ ପାଇଁ ସବୁ କିଛି ଏବଂ ଆଗରୁ ମଧ୍ୟ ସେ ଜାଣିଥିଲେ ଯେ ତାଙ୍କୁ ଦଳ ବହିଷ୍କୃତ କରିପାରେ କିମ୍ବା ସସ୍ପେଣ୍ଡ କରିପାରେ, ତେବେ ସେ ଜାଣିଥିଲେ, ଏଥିପାଇଁ ସେ ନୂଆ କଥା ନୁହେଁ ବୋଲି ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ। ତେବେ ସେ ବର୍ତ୍ତମାନ ଡବଲ ଜୋନରେ ନିର୍ବାଚନ ପ୍ରଚାର ବର୍ତ୍ତମାନ ଜୋରଦାର ଭାବରେ କରୁଛନ୍ତି। କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ଯୋଉ ତାଙ୍କ ବହିଷ୍କୃତ ପରେ ବର୍ତ୍ତମାନ ସେ ନିର୍ବାଚନକୁ ଚ୍ୟାଲେଞ୍ଜ ଭାବେ ମଧ୍ୟ ଗ୍ରହଣ କରିଛନ୍ତି ଏବଂ ପ୍ରଚାର କାର୍ଯ୍ୟକୁ ଜୋରଦାର କରିଥିବା ବେଳେ ବିଜେଡି ମଧ୍ୟ ତାର ହେଭିୱେଟ୍ ସମସ୍ତ ନେତାମାନଙ୍କୁ, ଷ୍ଟାର ପ୍ରଚାରକମାନଙ୍କୁ ମଧ୍ୟ ଧାମନଗର ନିର୍ବାଚନ ମଣ୍ଡଳୀ ଥିବା 6 ଗୋଟି ଜୋନରେ ବର୍ତ୍ତମାନ ପ୍ରଚାର କାର୍ଯ୍ୟକୁ ଜୋରଦାର ଭାବେ କରିଛି। ଆଜି ମଧ୍ୟ ଅସହାୟ ଜୋନରେ ପ୍ରାର୍ଥୀ ଅବନ୍ତୀ ଦାସଙ୍କୁ ନେଇ ତାଙ୍କ ଷ୍ଟାର ପ୍ରଚାରକମାନେ ମଧ୍ୟ ଆଜି ରୋଡ ଶୋ ଏବଂ ମୋଟର ସାଇକେଲ ଶୋଭାଯାତ୍ରା କରୁଛନ୍ତି, ଯାହାଦ୍ୱାରା କି ଆମେ ଦେଖୁଛୁ ବିଭିନ୍ନ ସ୍ଥାନରେ ମହିଳାମାନଙ୍କ ସମାଗମ ମଧ୍ୟ ହୋଇଛି।
ବିଲକୁଲ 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 ନରେନ୍ଦ୍ର, ବର୍ତ୍ତମାନ ପ୍ରଚାର ମଇଦାନକୁ ତ ଜୋରଦାର କରାଯାଉଛି, କିନ୍ତୁ ଯେଉଁଭଳି ଭାବରେ ବିଜୁ ଜନତା ଦଳରେ ଥାଇ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଭାବରେ ରାଜେନ୍ଦ୍ର ଦାସ ନାମାଙ୍କନ ଦାଖଲ କରିଥିଲେ, ଅର୍ଥାତ୍ କେଉଁଠି ନା କେଉଁଠି ଦଳ ପ୍ରତି ତାଙ୍କର ସେଇ ମନୋଭାବ ନଥିଲା, ନିଜର ପଣିଆ ନଥିଲା ଏବଂ ଦଳକୁ ସେ ନିଜର ଭାବୁନଥିଲେ, ଦଳ ପାଇଁ ସେ ଦଳରେ ଥିଲେ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବରେ ଯେତେବେଳେ ନୋମିନେସନ କଲେ, ନିହାତି ଭାବରେ ଇଏ ଦଳ ବିରୋଧୀ କାର୍ଯ୍ୟ, ସେଥିପାଇଁ ହିଁ ସୁପ୍ରିମୋଙ୍କ ନିର୍ଦ୍ଦେଶରେ ତାଙ୍କୁ ଦଳରୁ ବହିଷ୍କୃତ କରାଯାଇଛି ଗୋଟେ ପ୍ରକାର। ନରେନ୍ଦ୍ର।
ହଁ, ନିଶ୍ଚିତ ଭାବରେ ଯେହେତୁ ରାଜେନ୍ଦ୍ର ଦାସ ଦଳ ବିରୋଧୀ, ଅର୍ଥାତ୍ ତାଙ୍କୁ ଟିକେଟ ନ ପାଇବାଠାରୁ ସେ ଅସନ୍ତୁଷ୍ଟ ଥିଲେ ଏବଂ ଅସନ୍ତୁଷ୍ଟ ହୋଇ ତାଙ୍କ କର୍ମୀମାନଙ୍କୁ ଡାକି ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଦଳର ସମସ୍ତ ଛାମୁଆ ସଂଗଠକ, ଛାମୁଆ କର୍ମୀ ଏବଂ ବରିଷ୍ଠ ନେତାମାନେ ମଧ୍ୟ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେ ଆଲୋଚନାରେ କୌଣସି ଚିନ୍ତା ସିଦ୍ଧାନ୍ତ ବାହାରି ପାରିନଥିଲା ଏବଂ ସେ ରୋକଠୋକ ଭାବରେ ମନା କରିଥିଲେ ଯେ ତାଙ୍କୁ ପ୍ରାର୍ଥୀ କରିନଥିବା ଦୃଷ୍ଟିକୋଣରୁ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନରେ ଓହ୍ଲାଇବେ ଏବଂ ସେଇ ଅନୁଯାୟୀ ମଧ୍ୟ ସେ ପ୍ରାର୍ଥୀପତ୍ର ଦାଖଲ କଲେ ଏବଂ ପ୍ରାର୍ଥୀପତ୍ର ୱିଡ୍ର କରିବା ପାଇଁ ମଧ୍ୟ ସମସ୍ତ ନେତାମାନେ ଉଦ୍ୟମ କରିଥିଲେ, ତାଙ୍କ କଥାକୁ ସେ ମାନିନଥିଲେ। ତେଣୁକରି ସମସ୍ତ ନେତୃବୃନ୍ଦ ମଧ୍ୟ ଦାବି କରିଥିଲେ ଯେ ରାଜେନ୍ଦ୍ର ଦାସଙ୍କୁ ଦଳରୁ ବହିଷ୍କାର କରାଯାଉ କିମ୍ବା ସସ୍ପେଣ୍ଡ କରାଯାଉ, କାହିଁକି ନା କୌଣସି ଦଳୀୟ ଶୃଙ୍ଖଳା ସେ ମାନୁନାହାନ୍ତି।
ବିଲକୁଲ, ଦଳୀୟ ଶୃଙ୍ଖଳା ନିହାତି ଭାବରେ ଜରୁରୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଭଦ୍ରକରୁ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ। ବର୍ତ୍ତମାନ ଅଧିକ ଆଲୋଚନା କରିବା ଦର୍ଶକ ବନ୍ଧୁ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିବା ନିହାତି ଭାବରେ ମହଙ୍ଗା ପଡ଼ିଛି ରାଜେନ୍ଦ୍ର ଦାସଙ୍କ ପାଇଁ। ଦଳରୁ ତାଙ୍କୁ ବହିଷ୍କାର କରାଯାଉଛି ଏବଂ ଯେଭଳି ଭାବରେ ଦଳରେ ଥାଇ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କଲେ, ୟା ପରବର୍ତ୍ତୀ ସମୟରେ ସେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଇଏ ଦଳ ବିରୋଧୀ କାର୍ଯ୍ୟ, ଏଥିପାଇଁ ତାଙ୍କୁ ବହିଷ୍କାର କରାଯାଇଛି।
ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ଅନୁଶାସନକୁ ବା ଦଳୀୟ ଶୃଙ୍ଖଳାକୁ ସବୁବେଳେ ପ୍ରାଥମିକତା ଦେଇଥାଏ ଆଉ ଜୋର ଦେଇଥାଏ। ସେ ଦୃଷ୍ଟିରୁ ଯଦି ଦେଖିବେ, ଏ ଉପନିର୍ବାଚନରେ, ଧାମନଗର ଉପନିର୍ବାଚନରେ ଯେତେବେଳେ ବିଜୁ ଜନତା ଦଳ ଅବନ୍ତୀ ଦାସକୁ କ୍ୟାଣ୍ଡିଡେଟ୍ କରିଛି, କିନ୍ତୁ ଏ କ୍ୟାଣ୍ଡିଡେଟ୍କୁ ଗ୍ରହଣ ନ କରିକି ପୂର୍ବତନ ବିଧାୟକ ବା ଦଳର ସଂଗଠକ ଭାବରେ ଯେତେବେଳେ କାମ କରୁଥିଲେ ରାଜେନ୍ଦ୍ର ଦାସ, ସିଏ ଯେତେବେଳେ କ୍ୟାଣ୍ଡିଡେଟ୍ ହେଲେ, ତାପରେ ବର୍ତ୍ତମାନ ପ୍ରଚାରକୁ ଯାଉଛନ୍ତି, ଇଏ ଦଳ ବିରୋଧୀ କାର୍ଯ୍ୟ। ତେଣୁ ତାକୁ ଆଧାର କରିକି ସୁପ୍ରିମୋଙ୍କ ନିର୍ଦ୍ଦେଶ ଅନୁସାରେ ଦଳ ତାଙ୍କୁ ଆଜି ବହିଷ୍କାର କରିଛି ପାର୍ଟିରୁ, ଅର୍ଥାତ୍ ରାଜେନ୍ଦ୍ର ଦାସକୁ ବିଜୁ ଜନତା ଦଳରୁ ବହିଷ୍କାର କରାଯାଇଛି। ଆପଣ ଦେଖିବେ, ଏ ନିର୍ବାଚନରେ ବିଜୁ ଜନତା ଦଳର ଯେ କ୍ୟାଣ୍ଡିଡେଟ୍ ଅବନ୍ତୀ ଦାସ, ସିଏ ଯେତେବେଳେ ଯାଉଛନ୍ତି ପ୍ରଚାର କରିବା ପାଇଁ, ଯେଉଁ ବିଜୁ ଜନତା ଦଳର ଯେମିତି ବ୍ୟାନର କଥା କୁହନ୍ତୁ, ଯେଉଁ କଲର୍ କଥା କୁହନ୍ତୁ, ସେଇଭଳି ଯଦି ଆପଣ ଦେଖିବେ, ସେ ସମାନ କଲର୍, ଯଦିଓ ଚିହ୍ନ ଅଲଗା ରହିଛି, କାରଣ ବିଜୁ ଜନତା ଦଳର ଶଙ୍ଖ ଚିହ୍ନ, କିନ୍ତୁ ଆପଣ ଯଦି ଦେଖିବେ ରାଜେନ୍ଦ୍ର ଦାସଙ୍କର ଯଦି ଯେଉଁ ରହିଛି ନୌକା ଚିହ୍ନ ରହିଛି, କିନ୍ତୁ କଲର୍ ପୁରାପୁରି ଗ୍ରୀନ୍ ରହିଛି, କାରଣ ବିଜୁ ଜନତା ଦଳର କଲର୍ ଟାଇପ୍ ଭଳିଆ ହିଁ ସେ କଲର୍, ଯେଉଁ ପୋଷ୍ଟର କଥା କୁହନ୍ତୁ, ବ୍ୟାନର କଥା କୁହନ୍ତୁ, ଇଏ ସବୁ କଲର୍ ଗୁଡ଼ିକ ଗ୍ରୀନ୍ କରିଛନ୍ତି। ତେଣୁ ବିଜେଡ଼ିର ଯେଉଁ କର୍ମୀଙ୍କ ଭିତରେ ଏ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲା, ତେଣୁ ସେ ଦ୍ୱନ୍ଦ୍ୱ କିଭଳି ଭାବରେ ଦୂର ହେବ ତାକୁ ଦୃଷ୍ଟିରେ ରଖିକି ଆଉ ତା ସହିତ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି ରାଜେନ୍ଦ୍ର ଦାସ, ତ ସେଥିପାଇଁ ବିଜେଡ଼ି ସୁପ୍ରିମୋଙ୍କ ନିର୍ଦ୍ଦେଶରେ ତାଙ୍କୁ ଦଳରୁ ବହିଷ୍କାର କରିଛି ବିଜୁ ଜନତା ଦଳ।
ବିଲକୁଲ, ନିହାତି ଭାବରେ ସୁପ୍ରିମୋଙ୍କ ନିର୍ଦ୍ଦେଶରେ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି ନିହାତି ଭାବରେ। ଏବଂ ଯେମିତି ଆପଣ ପ୍ରୀତିକାନ୍ତ କହୁଥିଲେ, ସୂଚନା ରଖୁଥିଲେ, ଦଳଗତ ଶୃଙ୍ଖଳା ଅନୁଶାସନ ଉପରେ ବିଜୁ ଜନତା ଦଳ ବିଶ୍ୱାସ କରେ ଏବଂ ଗୋଟେ ଶୃଙ୍ଖଳିତ ଢଙ୍ଗରେ ସବୁ ନିର୍ବାଚନକୁ ବିଜୁ ଜନତା ଦଳ ନିର୍ବାଚନ ବୈତରଣୀ ପାର ହୋଇଥାଏ। ଏବଂ ଏ ନିର୍ବାଚନ ସମୟରେ ଯେତେବେଳେ ରାଜେନ୍ଦ୍ର ଦାସ ଦଳକୁ ନିହାତି ଭାବରେ ଗୋଟେ ପ୍ରକାରର ମନୋଭାବ, ସେଇ ଶୃଙ୍ଖଳିତ ମନୋଭାବ ରଖିନଥିଲେ, ନିହାତି ଭାବରେ ବିଜୁ ଜନତା ଦଳ ପକ୍ଷରୁ ଇଏ ନିଷ୍ପତ୍ତି ନିଆଯାଇଛି, ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି, ଏ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୋଧରେ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।